କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ।
ମୁଁ କେମିତି ଯିବି?
କେଉଁମାନଙ୍କର ନାଁ କହିବେ ଏବଂ କେଉଁମାନଙ୍କର ସାମ୍ନାକୁ ଆଣିବେ? ତେବେ
ଆପଣ ଦେଖନ୍ତୁ, ଅର୍ଚନାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଅର୍ଚନା ମ୍ୟାଡ଼ାମ,
ଅର୍ଚନା ଚୁପ୍ କାହିଁକି?
ପରିବର୍ତ୍ତନ କଥା କହୁଥିଲେ ଅର୍ଚନା, ଆପଣ 30, ଆପଣ 5 ମିନିଟ୍ ସମୟ ନିଅନ୍ତୁ ଅର୍ଚନା। ଅର୍ଚନା କିଏ? ଅର୍ଚନା କିଏ?
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ।
ମୁଁ କେମିତି ଯିବି?
କି କଣ ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
କେବେ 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 କେବେ?
ସାରା ରାଜ୍ୟରେ ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ।
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମତେ କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ କରିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଟିକେ ପାଖକୁ, ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ଆଜ୍ଞା।
ଚାଲ ଚାଲ ଚାଲ, ପଳେଇବା।
ଦେଖନ୍ତୁ, ଇଏ
କୋର୍ଟ କଣ ଅନୁମତି ଦେଇଛନ୍ତି?
ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
ଜଣେ ଏକ୍ୟୁଜେସନ ହେଲା ବେଳେ ଅର୍ଚନା ଆପଣ
ଜଣେ ତାଙ୍କ ପାଖରେ ଓକିଲ ରହିବ ବୋଲି ଯାହା କହୁଥିଲେ।
ଆମେ ଅଲରେଡି ସବମିଟ୍ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦବା କଥା ଅଲରେଡି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂ ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ତାଙ୍କର ଯାହା ପ୍ରୋସେସ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ।
କ୍ୟାମେରାକୁ।
ଯାହା ଆମ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ
କିନ୍ତୁ କ୍ୱେଶ୍ଚନ ସମୟରେ ଆପଣ ରହିବେ?
ଆଜ୍ଞା।
Thank you, thank you.